ମା ଗର୍ଭରୁ ଜନ୍ମ ହେଇଗଲା। ପୁଅଟିଏ ପାଇବା ପରେ ଆଜ୍ଞା ମା ଅତି ଆନନ୍ଦ ହେଇଯାଇଛି। ଅତି ଆନନ୍ଦ ହେଇଗଲା ପରେ ତୁ ସେତେବେଳେ କଣ କଲୁ?
କଣ?
ପେଟେଇ ଗୁରୁଣ୍ଡି ଠୁକେଇ ଠୁକେଇ, ଆରେ ପେଟେଇ ଗୁରୁଣ୍ଡି ଠୁକେଇ ଠୁକେଇ ଚାଲିଲୁ ତୁ ଧରି କାନ୍ଥ ବାଡ଼।
ଚାଲିଲୁ ତୁ ଧରି କାନ୍ଥ ବାଡ଼, ଚାଲିଲୁ ତୁ ଧରି କାନ୍ଥ ବାଡ଼, ଚାଲିଲୁ ତୁ ଧରି କାନ୍ଥ ବାଡ଼।
ମାତା ପିତା ମନେ ଆନନ୍ଦ ବଢିଲା, ପୁଅ ଆମ ହୋଇଲାଣି ବଡ଼।
ପୁଅ ଆମ ମୁଖେ ଧର ଧର, ବିଭୁ ନାମ ମୁଖେ ଧର ଧର, ବିଭୁ ନାମ ମୁଖେ ଧର ଧର।
ଭାଇ, ପେଟେଇ ଗୁରୁଣ୍ଡି ଠୁକେଇ ଠୁକେଇ ଚାଲିଲୁ ତୁ ଧରି କାନ୍ଥ ବାଡ଼। ଜନ୍ମ ହେଲା ପରେ ପଢିଲୁ, ପଢିବା ପରେ ପୁଅଟି କେମିତି ବଢୁଛି?
କେମିତି?
ଗୁଳବାଡ଼ି ବାଙ୍କନିଧି ଦାସ କଲମ କଲେ। ଦି ଚାରି ଜଣ କବିକା ଦିନେ ଆସିନାହାନ୍ତି, ଆମେ ଯେତିକି ଆଇଛେ ଦି ଚାରି ଜଣ କବି ଟିକେ ଦି ଜଣ ଗୁଳବାଡ଼ି ବାଙ୍କନିଧି ଦାସ କଣ କହିଲେ? କହିଲେ, ଭଲା ନବୀନ କୁମାର ରେ, ନବୀନ କୁମାର ରେ, ସେ ତ ବଢୁ
ଗେଲେ ଗେଲେ ନବୀନ କୁମାର ରେ, ବଢୁଥାଇ ଗେଲେ ଗେଲେ ନବୀନ କୁମାର ରେ।
ବଢୁଥାଇ ଗେଲେ ଗେଲେ ଗଲା ନବୀନ କୁମାର ରେ। ବାବା, ପୁରିଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ।
ଦାସିଏ ହସି ଭାସିଲେ ଆରେ ଭଲା, ଦାସିଏ ହସି ଭାସିଲେ।
ଏପଟେ ପୁଅଟିଏ ଜନ୍ମ ହେଇଛି। ବର୍ଷ ପୁରିଗଲା ପରେ ଆମର ଯାହା ସାମାଜିକ ଚଳଣି ଅଛି, ବର୍ଷକରେ କଣ କରୁଥାଏ ଆମେ? ନା ଧୁଆ ଟିକେ ପକେଇବା। ଏ କଥା ସବୁ ଘରେ ଅଛି। ପୁରିଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ।
ଦାସିଏ ହସି ଭାସିଲେ ଆରେ ଭଲା, ଦାସିଏ ହସି ଭାସିଲେ।
ପିଲାଟିଏ ପାଇଁ ବାପ ମା କେତେ ମାନସିକ କରିଥାନ୍ତି। ନେଇ ଶମ୍ଭୁଆଳେ ପକାଇଲେ ବାଳ।
ଶମ୍ଭୁଆଡ଼େ ପକାଇଲେ ବାଳ।
ମାନସିକ ସୁଝାଇଲେ ଭଲା।
ନବୀନ କୁମାର ରେ, ବଢୁଥାଇ ଗେଲେ ଗେଲେ ଭଲା ନବୀନ କୁମାର ରେ।
ବର୍ଷ ପୁରିଗଲା, ମାନସିକ ଯୋଉ କରିଥିଲେ ନେଇକି ମନ୍ଦିରରେ ଚୁଟି ପକେଇଦେଲେ ବାବା। ତାପରେ କଣ କଲେ ନା 2.5 ବରଷ 2.5 ପୟର ଏ ଘର ସେ ଘର
ବୁଲେ, ଘର ସେ ଘର ବୁଲେ ଆରେ ଭଲା, ଏ ଘର ସେ ଘର ବୁଲେ।
କେବେ ଉଠି ବସେ ଖଣ୍ଡ ଖଣ୍ଡ ହସି।
କେବେ ଉଠି ବସି ଖଣ୍ଡ ଖଣ୍ଡ ହସେ।
କେବେ ଉଠି ବସେ
ଖିଲି ହସି, କେବେ ଉଠି ବସି ଖିଲି ଖିଲି ହସି।
ଖଣ୍ଡ ଭାଷା ବୋଲେ।
ନବୀନ କୁମାର ରେ, ଗେଲେ ଗେଲେ ନବୀନ କୁମାର ରେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ ଆରେ ଭଲା, ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କନିଧି ହୋଇଲା ପ୍ରସିଦ୍ଧି।
ବୋଲେ ବାଙ୍କନିଧି ହୋଇଲା ପ୍ରସିଦ୍ଧି।
ଲେଖା ଥିଲା ଭାଲେ।
ନବୀନ କୁମାର ରେ, ବଢୁଥାଇ ଗେଲେ ଗେଲେ ଭଲା ନବୀନ କୁମାର ରେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କଲି। ଯୋଉ ପିଲାଟି ପ୍ରଥମେ ଜନ୍ମ ହେଇଛି, ସେ ବାପା ମା କଣ କରୁଛନ୍ତି? ବାବା, ପରିବାରରେ ମା ମାନଙ୍କୁ କୁହାଯାଇଛି ଆଦ୍ୟ ଶିକ୍ଷୟିତ୍ରୀ। କାହିଁକି ନା ପିଲାକୁ ବାପା ବାପା ମା ମା ଡାକ ପ୍ରଥମେ ଶିଖଉଛି ମା। ହଁ ଭାଇ? ବାବା ମା ମା ସବୁ କଥା କିଏ କହୁଛି? ମା ଶିଖଉଛି। ଯୋଉ ପିଲାଟି ଜନ୍ମ ହେଲା, ତାକୁ ଯେତେବେଳେ ବିଦ୍ୟାଳୟକୁ ପଠାଗଲା ବା ଗୁରୁକୁଳାଶ୍ରମକୁ ପଠାଗଲା, ମା କଣ କହିଲା? କହିଲା, ଯେବେ ସମାଜରେ ପ୍ରତିଷ୍ଠିତ ହେବୁ, ମନ ଦେଇ ପାଠ ପଢ ପଢ।
ପାଠ ପଢ।
ବାପାରେ, ସମାଜରେ ଯଦି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚାହୁଁଛୁ, ମନ ଦେଇକି
ପାଠ ପଢ।